ଘୂର୍ଣ୍ଣିଝଡ଼ ଗାଜା ତାମିଲନାଡୁ ଉପକୂଳ ଦେଇ ଗତି କରି ଯାଇସାରିଛି, କିନ୍ତୁ ତା ପ୍ରଭାବରେ ବର୍ତ୍ତମାନ ପ୍ରଭାବିତଙ୍କର ସଂସାର ଉଜୁଡ଼ି ଯାଇଛି। ରାଜ୍ୟରେ ବର୍ତ୍ତମାନ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେହି ପ୍ରଭାବିତମାନେ ନିଜ ସଂସାରକୁ ବର୍ତ୍ତମାନ ସଜାଡ଼ିବା ପାଇଁକି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ତାମିଲନାଡୁ ଉପକୂଳରେ ଘୂର୍ଣ୍ଣିଝଡ଼ ଗାଜା ତାଣ୍ଡବ ରଚିଛି। ଏହାର ପ୍ରଭାବରେ ଉଜୁଡ଼ି ଯାଇଛି ବିପନ୍ନଙ୍କ ସଂସାର। ଚାଳ ଛପର ଘର କରି ରହୁଥିବା ଲୋକଙ୍କର ମୁଣ୍ଡ ଉପରୁ ଉଭେଇ ଯାଇଛି ଛାତ। 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ହୋଇଥିବା ପବନ ଓ ପ୍ରବଳ ବର୍ଷାରେ ଘର ଭାଙ୍ଗିଯିବା ସହିତ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଭାଙ୍ଗି ଯାଇଥିବା ଘରକୁ ସଜାଡ଼ି ପୁଣିଥରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ କ୍ଷତିଗ୍ରସ୍ତ ପ୍ରୟାସ ଆରମ୍ଭ କରିଛନ୍ତି। ସେପଟେ ଟ୍ରିଚି କରାଇକୁଡ଼ିରେ ଥିବା ଟୋଲ ପ୍ଲାଜା ମଧ୍ୟ ଭାଙ୍ଗି ପଡ଼ିଛି। ଗାଜାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନାଗପଟ୍ଟିନମ ଜିଲ୍ଲା। ସବୁଆଡ଼େ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଘରଦ୍ୱାର ମଧ୍ୟ ମାଟିରେ ମିଶିଛି। ସେପଟେ ଗାଜା ଅତିକ୍ରମ କରିବାର 2 ଦିନ ପରେ ମଧ୍ୟ ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହାରି ମଧ୍ୟରେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନାଗାପଟ୍ଟିନମବାସୀ।
Mobilized lot of mobile camps, lot of static camps have been kept and chlorination is being done, and also we are looking on to the disease profile and micro, looking at the trends of, because they are taking food in the relief camps so that disease doesn't spread there. More than 200 doctors and almost equal number of paramedical staffs are at it, along with health inspectors and block health supervisors.
ଗାଜାରେ ପ୍ରଭାବିତ ପ୍ରାୟ 81,948 ଲୋକଙ୍କୁ ଉଦ୍ଧାର କରାଯାଇ ଶିବିରରେ ରଖାଯାଇଛି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ଜରୁରୀ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ରାସ୍ତା ସଫା କାମରେ ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ଗାଜାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ କ୍ଷୟକ୍ଷତିର ଆକଳନ କରାଯାଉଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେପଟେ ପ୍ରଭାବିତଙ୍କ ସହାୟତା ପାଇଁ ରାଜ୍ୟ ସରକାର 471ଟି ଶିବିର ଖୋଲିଛନ୍ତି। ପରିସ୍ଥିତିକୁ ଦେଖି ରାମନାଥପୁରମ ଏବଂ ତୁତିକୋରିନରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। Bureau report, Kanak news.